ମୃତ୍ୟୁ ଆଗରୁ ଜା ସାମଲର ଶେଷ ଫଟୋ।
କିଏ ପଠେଇଛି?
ବିଜୁ ରାୟ ନାମକ ଜଣେ ଲୋକ।
ସେ କିଏ? ସିଏ କିଏ?
ଜଣେ କିଲର, ଯିଏ ଜାସ୍ ସାମଲକୁ ହତ୍ୟା କରିଥିଲା।
ସିଏ କୋଉଠି ଉତ୍ସବ? ସେ କୋଉଠି?
ଜାଣିନି ମମ୍, ଜାଣିନି ମୁଁ, ଏସବୁ ମୁଁ ଜାଣିନି।
ଜାଣିନି ମାନେ? ହଁ, କିଏ କହୁଛନ୍ତି?
ମୁଁ ସୁପ୍ରତିମ ଧଳ କହୁଛି।
ଗୋଟେ ମିନିଟ୍। ହଁ, କୁହନ୍ତୁ ଧର ବାବୁ, କାହିଁକି ଫୋନ କରିଥିଲେ?
ଗୋଟେ ଖବର ଦବାର ଥିଲା।
କ'ଣ?
ଆମର ଚିକିତ୍ସାଳୟରୁ।
ହଁ, କ'ଣ?
ଉତ୍ପଳ ମୈତ୍ର ମିସିଂ।
What? କ'ଣ କହୁଛନ୍ତି ଏଇଟା ଆପଣ? ଆପଣଙ୍କୁ ବାରମ୍ବାର କରି କହିକି ଆସିଲି ଖିଆଲ ରଖିବାକୁ, ଠିକରେ ଖିଆଲ ରଖିବାକୁ। କୁଆଡ଼େ ଚାଲିଗଲେ ଏବେ ସେ?
ଜାଣିନି, ହଠାତ୍ କୁଆଡ଼େ ବାହାରି ଯାଇଛନ୍ତି।
ସେ ଅସୁସ୍ଥ, ଆପଣ କାହିଁକି ବୁଝିପାରୁନାହାନ୍ତି? ସେ କିଛି ବି ମନେ ରଖି ପାରନ୍ତିନି।
ଆପଣ ଏତେ ଭୟ କରୁଛନ୍ତି କାହିଁକି? ସିଏ ତ କିଛି ମନେ ରଖିପାରୁନାହାନ୍ତି।
ହଁ, ସେଇଟା ଠିକ, ସେ ମନେ ରଖି ପାରନ୍ତିନି, କିନ୍ତୁ
କିନ୍ତୁ କ'ଣ?
ନା, କିଛି ନାହିଁ।
Thank you mister Dhal.
ମୋତେ ଧନ୍ୟବାଦ ଦେଉଛନ୍ତି କାହିଁକି? ଦେଖନ୍ତୁ, ମୋତେ ଫସେଇ ଦେବେନି କିନ୍ତୁ। ମୁଁ କିଛି ଅନ୍ୟାୟ କରିନି। ଆପଣଙ୍କର ସେଇ ଯେଉଁ ଜ୍ୟାସ୍ ସାମଲ ଯାହା କହିଛନ୍ତି ମୁଁ ସେୟା କରିଛି। ଏମିତିକି ଫୋନ୍ଟା ମଧ୍ୟ ମୁଁ କରିସାରିଛି। ହେଲେ ଆପଣ ତାଙ୍କୁ ଏ ଖବରଟା କାହିଁକି ଦେଲେ କହିଲେ? ଆପଣ ତ ତାଙ୍କୁ ଉଠେଇ ଆଣିଲେ ଉତ୍ପଳ ମୈତ୍ରଙ୍କୁ, ଆଉ ଆପଣ ତାଙ୍କୁ କହିଦେଲେ ଯେ ସେ ମିସିଂ।
ମିଷ୍ଟର ଧଳ, ମିଷ୍ଟର ଧଳ, ଏଇଟା ଗୋଟେ ଖେଳ, ସ୍ନାୟୁ ଯୁଦ୍ଧ।
ହଁ।
ହୁଁ, ସ୍ନାୟୁ ଯୁଦ୍ଧ। ଆଉ ଏଇ ସ୍ନାୟୁ ଯୁଦ୍ଧରେ ଯିଏ ଜିତିବ, ସିଏ ହବ ଆଗାମୀ ଦିନରେ ଏଇ କମ୍ପାନୀର ସାମ୍ରାଜ୍ଞୀ। ବୈଦେହୀ ମହାନ୍ତି ଚାହୁଁଛନ୍ତି ମେହେନ୍ଦୀ ମହାନ୍ତି ଉତ୍ସବ ମହାନ୍ତିକୁ, ଆଉ କୌଶିକୀ ମହାନ୍ତି ଚାହୁଁଛନ୍ତି ଜାଗୃତି ମହାନ୍ତିକୁ। ଏକା ବେଳେ ଠେକୁଆ କଇଁଛର ଲଢ଼େଇ।
ଚିହ୍ନିଛି ମୁଁ, ମାନେ ଗୀତଟା ତ ମୁଁ ଶୁଣିଛି। ହଁ, ଗଳାଟା ବି ଚିହ୍ନା, ଚିହ୍ନିଛି। ଗୀତଟା ମୁଁ ଶୁଣିଛି। ଏଇ ଗୀତଟା ମୁଁ, ଏଇ ଗୀତଟା ଯେଉଁ ବାଜୁଛି ନା, ଏଇ ଗୀତଟା ଗାଇଛି, ମାନେ ଖୁବ୍ ଚିହ୍ନା, ଖୁବ୍ ଚିହ୍ନା ସ୍ୱରଟା। ଗୀତଟା ପୂଜା ସମୟରେ ରିଲିଜ୍ ହେଇଥିଲା। ହଁ, ପୂଜା ସମୟରେ ରିଲିଜ୍ ହେଇଥିଲା। ଆଉ ଗୀତଟା ଗାଇଥିଲେ।
କିଏ ଗାଇଥିଲା? ହଁ, କୁହନ୍ତୁ, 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 ଗୀତଟା କିଏ ଗାଇଥିଲା?
ହଁ, ଗୀତଟା କିଏ ଗାଇଥିଲା?
ହଁ।
ହଁ, ସେଇ ଗୀତଟା।
ହଁ, କିଏ ଗାଇଥିଲା? କିଏ?
କିଏ ଗାଇଥିଲା ଏଇଟା?
କିଏ ଗାଇଥିଲା?
ହଁ।
କୁହନ୍ତୁ, କୁହନ୍ତୁ।
ଏଟା ସେଇ ଫି ଫି ବି ବି ଉ ଉ ଉ ଉ ଉ ଉର୍ମିଳା।
ଉ ଉ।
ହଁ, ଉର୍ମିଳା ଗୀତଟା, ଉର୍ମିଳାର ସ୍ୱର ତ। ହଁ, ଉର୍ମିଳା ମୋ ସାନ ଭଉଣୀ। ହଁ, ମୋ ଭଉଣୀ ଉର୍ମିଳା। ମନେ ପଡ଼ୁଛି, ଉର୍ମିଳା ମୋ ଭଉଣୀ ଭଲ ଭଲ ଗୀତ ଗାଏ ତ। ଆଉ ସେ ଫଙ୍କସନ୍ ବି କରୁଥିଲା।
ହଁ, ସେ ଫଙ୍କସନ୍ ବି କରେ, ଗୀତ। ତାପରେ କ'ଣ ହେଲା କେଜାଣି, ମୁଁ ଆଉ ହଠାତ୍ ମୁଁ ଖବର ପାଇଲି ଯେ ତା ବାହାଘର ହେଇଯାଇଥିଲା। ତାପରେ ସେ ବାହାଘରର କାର୍ଡ଼ ଉର୍ମିଳା, ଉର୍ମିଳା।
Please please.
କୋଉଠି ଉର୍ମିଳା? କୋଉଠି ଉର୍ମିଳା ମୋ ଭଉଣୀ କୋଉଠି? ଗାଉଛି ତ ଗୀତଟା, ସେ କୋଉଠି କୁହନ୍ତୁ ନା, ଉର୍ମିଳା କୋଉଠି?
କହୁଛି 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 କହୁଛି, ମୁଁ କହୁଛି, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ।
ଉର୍ମିଳା କୋଉଠି? ଉର୍ମିଳା କୋଉଠି? ଉର୍ମିଳା କୋଉଠି?
ସିଏ ମରିଯାଇଛନ୍ତି।
ଉର୍ମିଳା ମରିଯାଇଛି? ଏଇ ଗୀତଟା। ଉର୍ମିଳା, ଉର୍ମିଳା ମରିଯାଇଛି।
ଉତ୍ପଳ ବାବୁ, ଉତ୍ପଳ ବାବୁ,
ଉର୍ମିଳା ମରିଯାଇଛି, ମୋ ଭଉଣୀ ମରି।
ତାଙ୍କୁ ଚିହ୍ନିଛନ୍ତି? ଉତ୍ପଳ ବାବୁ, ପ୍ଲିଜ୍ ତାଙ୍କୁ ଟିକେ ଦେଖନ୍ତୁ, ଦେଖନ୍ତୁ ତାଙ୍କୁ, ତାଙ୍କୁ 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 ଚିହ୍ନିଛନ୍ତି? ଏତେ ରାତିରେ ତାକୁ ଏଠିକି ନେଇ ଆସିଛି କେବଳ ଆପଣଙ୍କ ପାଇଁ।
ଏତେ ରାତିରେ ମୁଁ ଏଠିକି ଆସିଛି କେବଳ ମାତ୍ର ଆପଣଙ୍କ ପାଇଁ। ତାଙ୍କୁ ନେଇ ତାଙ୍କ ସହିତ ଆପଣଙ୍କ ପରିଚୟ କରେଇଦେବି ବୋଲି।
କିଏ ସେ?
ସିଏ ଆପଣଙ୍କ ଭଉଣୀ ଉର୍ମିଳା ମହାନ୍ତି, ତାଙ୍କର ପୁଅ।
ଉର୍ମିଳାର ପୁଅ, ଉର୍ମିଳାର ପୁଅ, ଉର୍ମିଳାର ପୁଅ। ଉର୍ମିଳା ମରିଯାଇ, ଉର୍ମିଳା ମରିଯାଇ। ଉର୍ମିଳା ତ ମରି ଯାଇଛି ସେ। ଉର୍ମିଳା ମରିଯାଇଛି, ଆଉ ସେ ଝିଅଟା ବି ମରିଯାଇଛି। ଝିଅଟା ମରିଗଲା। ମୁଁ ତାକୁ ଗୁଳି କରିଥିଲି। ମୁଁ ଜାଣିଛି ଯେ ସେ ମୋର ଟାର୍ଗେଟ ନଥିଲା। ମୁଁ ତାକୁ ଟାର୍ଗେଟ କରିନଥିଲି, କିନ୍ତୁ ସେ ପ୍ରଥମ ଥର ଜୀବନରେ, ବିଶ୍ୱାସ କରନ୍ତୁ, ଟାର୍ଗେଟଟା ପ୍ରଥମ ଥର ଜୀବନରେ ମିସ୍ ହେଇଗଲା ମୋର। ଆଉ ମୁଁ ମୋର ସେ ତାସର ଘର ଭଳିଆ ସବୁ ଭାଙ୍ଗି, ତାସର ଘର ଭଳିଆ ସବୁ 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 ଭାଙ୍ଗି। ସେଇ କ'ଣ ହେଲା ମୋର? କୁଆଡ଼େ ମୋତେ ନେଇଗଲେ? ତାପରେ ମୋତେ ଅଟକେଇକି ରଖିଲେ ଆଉ କହିଲେ ଅର୍ଡର ଅର୍ଡର ଅର୍ଡର। ଆଉ ମୁଁ ଦୋଷୀ ସାବ୍ୟସ୍ତ ହେଲି। ମୁଁ ଜେଲରେ ବନ୍ଦୀ ହେଲି। ତାପରେ କିଛି ମନେ ପଡ଼ୁନି, ମନେ ପଡ଼ୁନି, କିଛି ମନେ ପଡ଼ୁନି ଆଉ ମୋର। ମୋତେ ଭାରି କଷ୍ଟ ହେଉଛି, କିଛି ମନେ ପଡ଼ୁନି ମୋର ଆଉ।
ମନେ ତ ଅଛି, ତା ନହେଲେ ଏତେ ରାତିରେ ଆପଣଙ୍କୁ ଆମେ ବିରକ୍ତ କରିନଥାନ୍ତୁ, ଆପଣଙ୍କୁ ଶୋଇବାକୁ ଦେଇଥାନ୍ତୁ। କାଲି ଆପଣଙ୍କୁ ନେଇ ଆମେ ରିସୋର୍ଟକୁ ଯିବୁ।
ରିଜର୍ଟକୁ କ'ଣ କରିବେ?
ଆକ୍ସନ୍ ରିପ୍ଲେ।
ମାନେ?
ମାନେଟା ସାଧୁ ଭାଇ କାଲି କହିବି। ତାଙ୍କୁ ନିଦରେ ଶୁଆଇ ଦିଅନ୍ତୁ।
ହାତରେ ବେଶୀ ସମୟ ନାହିଁ, କିନ୍ତୁ ପହରଦିନ ହିଁ ସେମାନେ ପୁରା କମ୍ପାନୀର ପୋଜିସନ୍ ନେବେ। ଉତ୍ସବ ଆଉ ମେହେନ୍ଦି ମାଲିକ ହେଇଯିବେ, ଆଉ ତା ବି କୌଶିକୀ ମହାନ୍ତିଙ୍କ ଜାଗାରେ। କ'ଣ ହେଲା, ତମେ ହସୁଛ କ'ଣ ପାଇଁ?
ସ୍ୱୟମ୍ଭୁ, ପହରଦିନ ମୁଁ ସଠିକ୍ ସମୟରେ ଅଫିସରେ ଯାଇ ପହଞ୍ଚିବି କୌଶିକୀ ମହାନ୍ତିଙ୍କୁ ନେଇକି। ତାପରେ ସେଇ ଉତ୍ସବ ମହାନ୍ତିକୁ ଟାଣି ଘୋଷାଡ଼ି ବାହାରକୁ ନେଇ ଆସିବି। ତାକୁ ମାଡ଼ ମାରି ମୁଁ ବେହାଲ କରିଦେବି। ତାକୁ ଏମିତି ମାଡ଼ ମାରିବି ନା, ସେ କଳ୍ପନା ବି କରିପାରିବନି, ସେ କଳ୍ପନା ବି କରିପାରିବନି। ତାର ଅପରାଧର କୁମ୍ଭ ଏବେ ପୂରଣ ହେଇଯାଇଛି, ପୂରଣ ହେଇଯାଇଛି ତାର ଅପରାଧର କୁମ୍ଭ। He should be punished. He should be punished.
Mom, mom, mom.
କ'ଣ?
ଇଏ କ'ଣ ମମ୍, ତମେ ଏଠି ଏମିତି ବସିଛ, ଡିନର କରିବାକୁ ଯିବନି?
ନା, ଡିନର କରିବିନି ଆଜି।
କାହିଁକି ମମ୍, ଭଲ ଲାଗୁନି କାହିଁକି? କାଲି ତ ସେଲିବ୍ରେସନ ହବ, ଆଉ ତା ଛଡ଼ା ତମ ପୁଅ କାଲି କମ୍ପାନୀର ଓନର ହବାକୁ ଯାଉଛି। ହଁ, ହେଇପାରେ ଅନେକ ଡିରେକ୍ଟର୍ସ ରହିବେ, ଇନଭେଷ୍ଟର୍ସ ରହିବେ, କମର୍ସିଆଲ୍ସ ରହିବେ, ମ୍ୟାନେଜମେଣ୍ଟ ରହିବେ, ଲିଗାଲ ସେଲ୍ ରହିବେ, କିନ୍ତୁ ସମସ୍ତଙ୍କ ଉପରେ ତ ତମ ପୁଅ ମାନେ ମୁଁ ରହିବି।
ହଁ।
ତମକୁ ଖୁସି ଲାଗୁନି ମମ୍? କୁହ ନା, କୁହ, ତମେ ଖୁସି ଅଛ ନା?
ହଁ, ମୁଁ ଖୁସି ହବାକୁ ଚାହୁଁଛି, କିନ୍ତୁ ଖୁସି ହେଇପାରୁନି। ମୁଁ କେମିତି ଯେ ତୋତେ ବୁଝେଇବି କହିଲୁ?
କ'ଣ ବୁଝେଇବ ମମ୍?
ଉତ୍ସବ, ଉତ୍ସବ, ତୁ
ତୁ ରହିଗଲ କାହିଁକି ମମ୍? କୁହ, ରହିଗଲ କାହିଁକି?
ଗୋଟେ ଖବର ଦେବି ତତେ।
କୋଉ ଖବର?
ସହ୍ୟ କରିପାରିବୁ ତ?
ହଁ, କାହିଁକି, କୁହ ନା, କୁହ, କୋଉ ଖବର ଦବ କୁହ।
କହୁଛି। ଉତ୍ପଳ ମୈତ୍ର ମିସିଂ।
ଉତ୍ପଳ ମୈତ୍ର? ମମ୍, ଏଇ ନାଁଟା ତମେ କୋଉଠୁ ଜାଣିବାକୁ ପାଇଲ? କୁହ, ଏଇ ନାଁଟା ତମେ କୋଉଠୁ ଶୁଣିବାକୁ ପାଇଲ? କ'ଣ ହେଲା କୁହ ମମ୍, କୋଉଠୁ ତମେ ଶୁଣିବାକୁ ପାଇଲ?
ମୁଁ ଜାଣିଛି, ମୁଁ ଚିହ୍ନିଛି।
କେମିତି ଚିହ୍ନିଲ କୁହ ମମ୍, କୁହ ମମ୍, କୁହ, କୋଉଠୁ ଜାଣିଲ, କୋଉଠୁ ଜାଣିଲ ତମେ କୁହ।
ରିସୋର୍ଟରେ ରାତି ବେଳା ମୁଁ ଦେଖିଛି ଜଜ୍ ସାମଲ ଉପରକୁ ଗୁଳି ଚାଲିଥିଲା। ମୁଁ ସବୁ ଦେଖିଛି। କୌଶିକୀ ଉପରେ ବି ଗୁଳି ଚାଲିଥିଲା, ସେଟା ବି ଦେଖିଛି। ମୁଁ ସ୍ପଷ୍ଟ ଦେଖିଛି କିଏ ଗୁଳି ଚଲେଇଥିଲା।
କ'ଣ କହୁଛ କ'ଣ ତମେ? କ'ଣ କହୁଛ କ'ଣ ତମେ ମମ୍? କ'ଣ କହୁଛ ତମେ?
ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି କିଏ ଗୁଳି ଚଲେଇଥିଲା। ମୁଁ ଦେଖିଛି କିଏ।
ମମ୍ ପ୍ଲିଜ, ତମେ କିଛି ଦେଖିନ, ତମେ କିଛି ଦେଖିନାହ, ବୁଝିପାରିଲ? ତମେ କିଛି ଦେଖିନ। Forget it, forget it mom, forget it, just forget it.
ଭୁଲିଯିବି, ଭୁଲିଯିବି।
ବାସ୍, ଯିଏ ହଜି ଯାଇଛି ସିଏ ହଜିଯିବା ଦରକାର। ପୁଣି ଆମେ ମିଳିମିଶିକି ସାଙ୍ଗ ହେଇକି ରହିବା। କେହି କିଛି କରିପାରିବେନି, କେହି କିଛି ବି କରିପାରିବେନି ମମ୍। ଇଭେନ୍ କାଲି ପରେ କୌଶିକୀ ମହାନ୍ତି ଯଦି ବି ଫେରି ଆସନ୍ତି ନା, ସିଏ ବି କିଛି କରିପାରିବେନି ମମ୍, କିଛି କରିପାରିବେନି। ତମ ପୁଅ କିଙ୍ଗ ହବା ପାଇଁ ଜନ୍ମ ହେଇଛି, ଆଉ କାଲି ସକାଳେ ସେ କିଙ୍ଗ ହବ।
ଉତ୍ପଳ ମୈତ୍ର ମିସିଂ ନା ଅନ୍ୟ କେହି ତାକୁ?
ପ୍ଲିଜ ମମ୍, ମୁଁ କ'ଣ କହିଲି ତମକୁ? ଏ କଥା ତମେ ମୁହଁରେ ଧରିବନି। ତମେ କିଛି ବି ଦେଖିନ, ଦେଖିନ କିଛି, ତମେ କିଛି ବି ଦେଖିନ। ଫରଗେଟ୍ ଇଟ୍, ଭୁଲିଯାଅ, କିଛି ବି ଦେଖିନ ତମେ, ତମେ ଜଷ୍ଟ କିଛି ବି ଦେଖିନ। Nothing, nothing.
ମୋ ପୁଅର ଯେମିତି କିଛି କ୍ଷତି ନ ହଉ ଠାକୁରେ, ମୋ ପୁଅର ଯେମିତି କିଛି କ୍ଷତି ନ ହଉ। ହେ ଈଶ୍ୱର, ମୋ ପୁଅ ଯେମିତି କିଙ୍ଗ ହଉ, କିଙ୍ଗ, କିଙ୍ଗ। ସେ ତ ରାଜା ହେବା ପାଇଁ ଜନ୍ମ ହେଇଛି। ସେ ରାଜା ହେବା ପାଇଁ ଜନ୍ମ ହେଇଛି। ସେ ତ ରାଜାର ପୁଅ। ସେ ରାଜା ହବ, ସେ ରାଜା ହବ, ସେ ରାଜା ହବ, ସେ ରାଜା ହବ। ଜିତିବାକୁ ହବ, ଉତ୍ସବକୁ ଜିତିବାକୁ ପଡ଼ିବ। ଈଶ୍ୱର, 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 ସେ ଯେମିତି ଜିତୁ, ସେ ଯେମିତି ଜିତୁ। ଉତ୍ପଳକୁ ଭୁଲି ଯିବାକୁ କହିଲା। ବହୁତ ଦିନ ପରେ ଦେଖିଲି ଉତ୍ପଳକୁ, ବହୁତ ଦିନ ପରେ, ବହୁତ ଯୁଗ ପରେ ଦେଖିଲି ଉତ୍ପଳ ମୈତ୍ର, ଯାହାର ଗୁଳି ବାଜିଛି କୌଶିକୀ ଦେହରେ।
ହଁ, ମୁଁ ଜାଣିନି, ମୁଁ ଜାଣିନି। ଯେମିତି ବି ହଉ, ଯୋଉଠି ବି ହଉ, ଦରକାର ପଡ଼ିଲେ କବରରୁ, ଶ୍ମଶାନରୁ, ଯୋଉଠୁ ବି ହଉ, ସେ ବିଜୁ ରାୟକୁ ଖୋଜିକି ବାହାର କର ଆଟ୍ ଏନି କଷ୍ଟ। ମୁଁ କୌଣସି ମତେ ଏତେ ବଡ଼, ହଁ ସେଇଆ କହୁଥିଲି, ମୁଁ କୌଣସି ମତେ ଏତେ ବଡ଼ ଇଭେଣ୍ଟ, ଏତେ ବଡ଼ ସେଲିବ୍ରେସନରେ ପାଣି ପକେଇବାକୁ ଚାହୁଁନି। ମତେ ଲାଗୁଛି କୋଉଠି କିଛି ଗୋଟେ ଘଟୁଛି, ଯୋଉଟା ଘଟୁଛି ସେଇଟା ମୋ ଏଗେନଷ୍ଟରେ, ବୁଝିପାରୁଛ? ଆରେ ହଁ, ସେମାନେ ଇଭେଣ୍ଟର ଲୋକମାନେ ଏବେ ଆସିକି ଅଫିସରେ ପହଞ୍ଚିଯିବେ। ଆରେ ବଢ଼ିଆ ଭାବରେ ସଜା ହେଇଛି ଅଫିସଟା, ବହୁତ ଗେଷ୍ଟ ଆସିବେ, ଆମ କମ୍ପାନୀର ସେୟାର ହୋଲ୍ଡର୍ସ ଆସୁଛନ୍ତି, ବୋର୍ଡ ଅଫ୍ ଡିରେକ୍ଟର୍ସ ମାନେ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ଗ୍ରାଣ୍ଡ ସେଲିବ୍ରେସନ ହବ, ଗ୍ରାଣ୍ଡ ସେଲିବ୍ରେସନ, ବୁଝିପାରୁଛ? ଏଇଟା ତ ଏମିତି ସେମିତି ସେଲିବ୍ରେସନ ନୁହେଁ ନା, ଏଇଟା ହଉଛି ମହାନ୍ତିଙ୍କ ସେଲିବ୍ରେସନ। ଆଉ ହଁ, କୌଶିକୀ ମହାନ୍ତି କିନ୍ତୁ ନାହିଁ, ତାର ଟାଇମ୍ ଓଭର। ଏବେ ଟାଇମ୍ ଆସିଛି ଉତ୍ସବ ମହାନ୍ତିର। ଓକେ?
ଏତେ ମୁଣ୍ଡ କାହିଁକି ଗରମ କରୁଛ? କଣ ପାଇଁ ଏତେ ଭୟ କରୁଛ?
ଭୟ? ତଥ୍ୟ, ପ୍ରମାଣ, ଏଭିଡେନ୍ସ।
କାହାର?
ସେଇ ବିଜୁ ରାୟ ଲୋକଟା କୋଉଠି ନା କୋଉଠି ତ ଅଛି। ସିଏ ନିଜେ ଖେଳୁଛି, ନହେଲେ ତା ମାଧ୍ୟମରେ କେହି ଖେଳୁଛି। ଭାବୁଛି ଏମିତି ମତେ ସିଏ ଅଟକେଇ ଦବ ନା, ପାରିବନି। ଏମିତି ମତେ ଅଟକେଇ ଦିଆଯାଇ ପାରିବନି, କାରଣ ମୋ ନାଁ ଉତ୍ସବ ମହାନ୍ତି। ଆଜି ରାତିରେ ପାର୍ଟି ହବ, ସେଇ ପାର୍ଟିଟା ସମସ୍ତେ ଦେଖିବେ। କାଲି ସକାଳେ ସେଟା ହେଡଲାଇନ୍ ହେଇଯିବ, ଆଉ କାଲିଠାରୁ ଆମର ଜୟଯାତ୍ରା ଆରମ୍ଭ ହବ, ତମର ଆଉ ମୋର। ଡାର୍ଲିଂ, ସରି ମାଇ ଡିଅର ବଡ଼ ଅପା, ସରି ଜେସ୍, ମାଇ ଏକ୍ସ, ପୁରାତନ ପ୍ରେମିକା, your game is over.
ଏଇ ଏବେ ତ ଆରମ୍ଭ, it's not over yet. ଏଇ ଖେଳଟା ଏବେ ଆରମ୍ଭ ହେଲା। I'm sure ମୁଁ ସେଠାରୁ ସବୁ ପ୍ରମାଣ ଯୋଗାଡ଼ କରିକି ନେଇ ଆସିପାରିବି। ଆଉ ତାପରେ ସବୁକିଛି ରେଡି କରି ମୁଁ ରାତି ଭିତରେ ଅଫିସରେ ଯାଇକି ପହଞ୍ଚି ଯାଇପାରିବି। ଆଉ ତାପରେ ହାତାହାତି କ୍ରିମିନାଲକୁ ଧରାଯିବ, ଆରେଷ୍ଟ କରାଯିବ, ଆଉ ତାପରେ କୋର୍ଟକୁ ପଠାଯିବ। କାଲି ହିଁ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ।